ଦଶମ ପାସ୍ କରିଥିଲେ ଡାକଘରେ ପାଇବ ଚାକିରି। Post office job. ଦଶମ ଓ ଡିପ୍ଲୋମା ପାସ୍ କରିଥିଲେ ସରକାରୀ ଚାକିରି, କରନ୍ତୁ ଆପ୍ଲାଏ। ଖାଲି ଥିବା ପଦବୀ ପୂରଣ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଆମନ୍ତ୍ରଣ କରିଛି ଭାରତ ଡାକ ବିଭାଗ। ଗୋଟିଏ ବୈଷୟିକ ସୁପରଭାଇଜର ପଦ ଖାଲି ଅଛି। ସେଥିପାଇଁ ଆଗ୍ରହୀ ପ୍ରାର୍ଥୀ ଆବେଦନ କରିପାରିବେ। 2023 ସେପ୍ଟେମ୍ବର 16 ଆବେଦନ କରିବାର ଶେଷ ତାରିଖ। ଆଗ୍ରହୀ ପ୍ରାର୍ଥୀମାନେ ଅଫଲାଇନ୍ ଅର୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ଉଚିତ। କେନ୍ଦ୍ରୀୟ ସରକାରୀ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଏହି ସୁଯୋଗର ଲାଭ ନିଅନ୍ତୁ। ଶୀଘ୍ର ଆବେଦନ କରନ୍ତୁ ଏବଂ ଡାକଘର ଚାକିରି ପାଆନ୍ତୁ। ଆବେଦନ କରିବା ପୂର୍ବରୁ ପୋଷ୍ଟ ସୂଚନା, ଯୋଗ୍ୟତା, ଦରମା, ବୟସ ସୀମା, ଆବେଦନ ଶୁଳ୍କ, ଚୟନ ପ୍ରକ୍ରିୟା ବିଷୟରେ ଜାଣିବା ଜରୁରୀ। ଏସବୁ ବିଷୟରେ ସୂଚନା ମୁଁ ଦେଉଛି। ବୟସ ସୀମା: ଭାରତୀୟ ଡାକ ବିଭାଗର ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 1, 2023 ସୁଦ୍ଧା ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ 22 ବର୍ଷ ଏବଂ ସର୍ବାଧିକ 30 ବର୍ଷ ହେବା ଉଚିତ। ସଂରକ୍ଷଣ ଅଧିକାରରେ ଥିବା ପ୍ରାର୍ଥୀଙ୍କୁ ବୟସ ଆରାମ ପ୍ରଦାନ କରାଯିବ। ଦରମା: ମନୋନୀତ ପ୍ରାର୍ଥୀଙ୍କ ପାଇଁ କୌଣସି ସ୍ଥିର ଦରମା ନାହିଁ। ଦରମା ପ୍ରାର୍ଥୀଙ୍କ ଅଭିଜ୍ଞତା ଏବଂ କାର୍ଯ୍ୟଦକ୍ଷତା ଉପରେ ଆଧାରିତ ହେବ। ଚାକିରି ସ୍ଥାନ: ଭାରତୀୟ ଡାକ ବିଭାଗର ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ମନୋନୀତ ପ୍ରାର୍ଥୀମାନେ ଭାରତରେ ଯେକୌଣସି ସ୍ଥାନରେ ପୋଷ୍ଟ ହେବେ। ଚୟନ ପ୍ରକ୍ରିୟା: ଭାରତୀୟ ଡାକ ବିଭାଗ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ଟ୍ରେଡ୍ ପରୀକ୍ଷା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଆବେଦନ ଆରମ୍ଭ ତାରିଖ 24/7/2023। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 16, 2023। କିପରି ଆବେଦନ କରିବେ? ପ୍ରାର୍ଥୀମାନେ ଭର୍ତ୍ତି ହୋଇଥିବା ଆବେଦନ ଫର୍ମ ସହିତ ଆବଶ୍ୟକୀୟ ଦଲିଲଗୁଡ଼ିକୁ ନିମ୍ନଲିଖିତ ଠିକଣାରେ ପଠାଇବା ଉଚିତ। ବରିଷ୍ଠ ପ୍ରବନ୍ଧକ, ମେଲ୍, ମୋଟର ସେବା, C121, Narayan industrial area, ପ୍ରଥମ ପର୍ଯ୍ୟାୟ, 1, ନାରାୟଣ, ନୂଆଦିଲ୍ଲୀ 110028।